ଠିକଣା ସମୟରେ ସୂଚନା ପ୍ରଦାନ କରିନଥିବାରୁ 424 ସୂଚନା ଅଧିକାରୀ ଦଣ୍ଡିତ। ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ହେଲା କୁଆପଥର ମାଡ଼। ପ୍ରକାଶ ପ୍ରଧାନ ହତ୍ୟା ମାମଲାରେ ରାୟ ପ୍ରକାଶ। ସାତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। 30,000 ସ୍କୁଲ ପିଲାଙ୍କର ନାହିଁ ଆଧାର। 44,000 ଛାତ୍ରଛାତ୍ରୀଙ୍କର କାର୍ଡରେ ଅଛି ତ୍ରୁଟି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ ସରକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ, ସୂଚନା ଦେଲେ ଡିଜିପି। ବିନା କେୱାଇସିରେ ଚାଲିବନି ଫେସବୁକ୍, ଇନଷ୍ଟାଗ୍ରାମ। ଅନଲାଇନ ସୁରକ୍ଷା ପାଇଁ ସଂସଦୀୟ କମିଟିର ସୁପାରିଶ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଲାଗିଲା ନିଆଁ, 13 ଜୀବନ୍ତ ଦଗ୍ଧ। ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ହେବ ଆଲୋଚନା। ରାମନବମୀ ପାଇଁ 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ, ସୂଚନା ଦେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।